ରାଜ୍ୟର ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଅଣଦେଖା କରୁଥିବା ଅଭିଯୋଗ, କାରଣ ପିଲାଙ୍କର ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହୋଇପାରୁନି। ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଆବଶ୍ୟକ ପରିମାଣର ପାଠ୍ୟପୁସ୍ତକ ପାଇପାରୁନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ସହରରେ ରହିଛି ରାଜ୍ୟର ଏକମାତ୍ର ବ୍ରେଲି ପ୍ରେସ୍। ଏହି ପ୍ରେସ୍ରୁ ପାଠ୍ୟପୁସ୍ତକ ଛପା ହୋଇ ସାରା ରାଜ୍ୟର ଜିଲ୍ଲାମାନଙ୍କର ଦୃଷ୍ଟିବାଧିତ ବିଦ୍ୟାଳୟକୁ ପଠାଯାଉଛି। ତେବେ ବ୍ରେଲି ପ୍ରେସ୍ରେ କର୍ମଚାରୀଙ୍କ ଅଭାବ ଯୋଗୁଁ ପର୍ଯ୍ୟାପ୍ତ ପାଠ୍ୟପୁସ୍ତକ ପଠାଯାଇ ପାରୁନି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ରାଜ୍ୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଗୋଟିଏ ମାତ୍ର ବ୍ରେଲି ପ୍ରେସ୍। ବ୍ରହ୍ମପୁରର ସିଟି ହସ୍ପିଟାଲ ନିକଟରେ ଏହି ପ୍ରେସ୍ଟି ରହିଛି। ଏହି ପ୍ରେସ୍ରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଦୃଷ୍ଟିବାଧିତ ପିଲାଙ୍କ ପାଇଁ ବ୍ରେଲି ପୁସ୍ତକ ଛପାଯାଉଛି। ପୁସ୍ତକ ଛାପିବା ପାଇଁ ବେଲଜିୟମରୁ 2, ନରୱେରୁ ଗୋଟିଏ, ଜର୍ମାନୀର 3 ଅତ୍ୟାଧୁନିକ ମେସିନ୍ ଆଣି ସ୍ଥାପନ କରାଯାଇଛି। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 15,000ରୁ ଅଧିକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରତିବର୍ଷ 15,000 ସେଟ୍ ବ୍ରେଲି ପୁସ୍ତକ ଛାପିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତଥା ଓପେପା ସହ ଅନ୍ୟ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହି ପ୍ରେସ୍କୁ ପୁସ୍ତକ ଛାପିବା ପାଇଁ ଅର୍ଡର ଦିଆଯାଇଥାଏ। ତେବେ କର୍ମଚାରୀଙ୍କ ଘୋର ଅଭାବ ଯୋଗୁଁ ମାତ୍ର 3200 ସେଟ୍ ପୁସ୍ତକ ହିଁ ଛପାଯାଇପାରୁଛି। କାରଣ ଏହି ପ୍ରେସ୍ରେ 22 ଜଣଙ୍କ ବଦଳରେ ରହିଛନ୍ତି ମାତ୍ର 6 ଜଣ କର୍ମଚାରୀ, ଯାହାଫଳରେ ଆବଶ୍ୟକତାର ଅଧା ପୁସ୍ତକ ବି ଛାପିବା ଏକ ପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ୁଛି। କର୍ମଚାରୀଙ୍କ ଅଭାବ ସହିତ କର୍ମଚାରୀଙ୍କୁ କମ୍ ବେତନ ମିଳୁଥିବା ଅଭିଯୋଗ ହୋଇଛି।
ବେଲଜିୟମର 2ଟା, ନରୱେର ଗୋଟେ, ଜର୍ମାନର 3ଟା, ଏଣୁ ପ୍ରାୟ 5 6ଟା ବିଦେଶୀ ମେସିନ୍ ଅଛି, ଯେଉଁଠି ସରକାର 2ଟା ଅପରେଟର ଦେଇଛନ୍ତି। ତ ଏଇ ଗୋଟେ ଅସୁବିଧା ହେଉଛି। ତାପରେ ଯେଉଁ କର୍ମଚାରୀମାନେ ବି ଅଛନ୍ତି ଏବେ 5000, 3000, 10,000 ଦରମା, ତ ସେଇଟା ଗୋଟେ ସମସ୍ୟା ରହିଛି।
ଅସୁବିଧା ହେଉଛି ଏଇଆ ଯେ ଯେହେତୁ କର୍ମଚାରୀଙ୍କ ଅଭାବ ରହୁଛି, ସେଥିପାଇଁ ଆବଶ୍ୟକ ସ୍ଥଳେ ବହି ମଧ୍ୟ ଆମେ ଯୋଗାଇ ପାରୁନୁ ଠିକ୍ ଟାଇମ୍ରେ। ଆଉ ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ସ୍ୱଳ୍ପ ଦରମାରେ ସେମାନେ କାମ କରନ୍ତି ଏବଂ ସେମାନଙ୍କ ରେଗୁଲାର ମଧ୍ୟ ଏପର୍ଯ୍ୟନ୍ତ ହେଇନି।
ଏହି ପ୍ରେସ୍କୁ 3 ବର୍ଷ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏକ ବ୍ରେଲି ମେସିନ୍ ଆସିଥିଲା, ଯାହାଫଳରେ ପୁସ୍ତକ ଛପା କାମ ଆହୁରି ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଦୀର୍ଘଦିନ ହେଲା ସେହି ମେସିନ୍ ଅଚଳ ହୋଇପଡ଼ିଛି। ବାରମ୍ବାର ମରାମତି କଲେ ବି ତାହା କାମରେ ଲାଗିପାରୁନି। ପିଲାଙ୍କ ପାଠ୍ୟପୁସ୍ତକ ସହିତ ବାର୍ଷିକ କ୍ୟାଲେଣ୍ଡର, ଲକ୍ଷ୍ମୀ ପୁରାଣ, ଆଇନ ସମ୍ବନ୍ଧୀୟ କିଛି ବହିକୁ ବି ଛପା ହେଉଛି। ଗତ 2014 ଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନରେ ଭୋଟ ଦେବା ପାଇଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ବି ଏଠାରେ ବାଲଟ ପେପର ଛପା ହେଉଛି।
ପ୍ରିଣ୍ଟର ଭଲ ଥିଲା, କେନ୍ଦ୍ର ସରକାର ଦ୍ୱାରା ମିଳିଥିଲା ଏଇଟା ଆମକୁ, କିନ୍ତୁ ଏବେ ଖରାପ ହେଇଗଲାଣି, ବହୁତ ଦିନ ହେଇଗଲାଣି ଖରାପ ହେବାର। ରିପେୟାରିଂ ହେଉଛି କିନ୍ତୁ ପ୍ରୋବ୍ଲେମ୍ ଦେଖୁଛି ବହୁତ। ରିପେୟାରିଂ ହୁଏ ଭଲ, ଆଉ ଟିକେ ସ୍ପିଡ଼ରେ ପୋଷ୍ଟ ବାହାରି ପାରିଥାନ୍ତା ବହି ଆମର।
ଯଦି କର୍ମଚାରୀ ସଫିସିଏଣ୍ଟ ମିଳନ୍ତା ବୋଲେ ଆମେ ଦ୍ୱାଦଶ ଶ୍ରେଣୀ କ'ଣ +3 ବହି ବି ଦେଇପାରନ୍ତୁ। ପୁଣି ଆମର ବହୁତ ଗୁଡ଼ିଏ ଯାହା ସାହିତ୍ୟ କୃତି ଆମ ଓଡ଼ିଆର ଅଛି, ଏଇଟା ଅଭିନ୍ନ, ଅନ୍ୟ କୌଣସି ଭାଷାରେ ଏତିକି ସାହିତ୍ୟ କୃତି ନାହିଁ। ଆମେ ସେସବୁ ବି ଯୋଗାଇ ପାରନ୍ତୁ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ।
ବ୍ରେଲି ପ୍ରେସ୍ ପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ କର୍ମଚାରୀଙ୍କ ଅଭାବକୁ ଦୂର କରିବା ଜରୁରୀ ହୋଇପଡ଼ିଛି, ଯାହାଫଳରେ ରାଜ୍ୟର ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କର ଯେଉଁ ପୁସ୍ତକ ଜନିତ ସମସ୍ୟା ରହିଛି ତାହା ଦୂର ହୋଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।